ନଜର ପକାନ୍ତୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜର ଏହି ଦୃଶ୍ୟ ଉପରେ। ଲୋକମାନେ ରୋଗର ଚିକିତ୍ସା ପାଇଁ ଧାଡ଼ି ଲଗାଇ ଅପେକ୍ଷା କରିଛନ୍ତି। ମେଡିକାଲରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କଲେ ରୋଗମୁକ୍ତ ହେବେ ବୋଲି ଆଶା ରଖିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ହସ୍ପିଟାଲରେ ନାହାନ୍ତି ଯଥେଷ୍ଟ ଡାକ୍ତର। ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। 617 ଡାକ୍ତରରୁ 438 ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା କଥା କହୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ହସ୍ପିଟାଲଗୁଡ଼ିକର ବାସ୍ତବ ଚିତ୍ର କିଛି ଭିନ୍ନ କଥା କହୁଛି। ଜିଲ୍ଲାରେ ମଞ୍ଜୁରପ୍ରାପ୍ତ ଡାକ୍ତର ପଦବୀରୁ ଅଧାରୁ ଅଧିକ ଫାଙ୍କା ପଡ଼ିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ 617ଟି ଡାକ୍ତର ପଦବୀ ମଧ୍ୟରୁ 438ଟି ଖାଲି ପଡ଼ିଛି। ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ 49ଟି ଡାକ୍ତର ପଦ ଥିବାବେଳେ ଅଛନ୍ତି ମାତ୍ର 9 ଜଣ ଡାକ୍ତର। ସେହିଭଳି ଟିଟିଲାଗଡ଼ରେ 49 ପଦବୀରୁ ଅଛନ୍ତି ମାତ୍ର 14 ଜଣ ଡାକ୍ତର। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ କଥା ନ କହିବା ଭଲ। ଡାକ୍ତର ନଥିବାରୁ କେଉଁଠି ନର୍ସ ତ ଆଉ କେଉଁଠି ଫାର୍ମାସିଷ୍ଟ ଭରସାରେ ଚାଲିଛି ରୋଗୀ ସେବା।
ଡାକ୍ତରମାନଙ୍କ ଆକ୍ଚୁଆଲି ଏକ୍ଜାକ୍ଟ ସଂଖ୍ୟାଟା କେତେ ଭ୍ୟାକେନ୍ସି ଅଛି, ଏଇଟା ଡିନ୍ ଆଣ୍ଡ ପ୍ରିନ୍ସିପାଲଙ୍କ ପାଖରେ ଥାଏ। ମୋ ପାଖରେ ମୁଁ ଅନ୍ୟ ଗୁଡ଼ାକ ମୁଁ କହିଦେଇପାରିବି କେତେ ଅଛନ୍ତି। ଆମର ଫାର୍ମାସିଷ୍ଟ ଆମର 6ଟା ପୋଷ୍ଟ ଆମର ଭ୍ୟାକେଣ୍ଟ ଅଛି ଏବେ, ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ବି 10ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି, ଆଉ ସେମିତି ରେଡ଼ିଓଗ୍ରାଫର 6ଟା ଭ୍ୟାକେଣ୍ଟ ଅଛି ପୋଷ୍ଟ ଆମର। ସମସ୍ତଙ୍କୁ ଟିକେ ଅଧିକା ଲୋଡ଼ ପଡ଼ୁଛି ଯେଉଁମାନେ ଅଛନ୍ତି, ଆପଣ ତ ଦେଖୁଛନ୍ତି, ଲାଇକ୍ ମୋଷ୍ଟଲି ଆମର ମେଡ଼ିସିନ ଆଉ ପେଡ଼ିଆଟ୍ରିକ୍ ଉପରେ ବେଶୀ ଲୋଡ଼ ପଡ଼ୁଛି ୱାର୍ଡ଼ରେ। ନର୍ସିଂ ଅଫିସର ପୋଷ୍ଟିଂଟା ହେଇଗଲେ ଟିକେ ଆମକୁ ସୁବିଧା ହୁଅନ୍ତା।
କେବଳ ଡାକ୍ତର ପଦବୀ ନୁହେଁ, ହସ୍ପିଟାଲଗୁଡ଼ିକରେ ଅନ୍ୟ ପଦବୀ ମଧ୍ୟ ଖାଲି ପଡ଼ିଛି। ଟେକ୍ନିସିଆନ୍, ଷ୍ଟାଫ୍ ନର୍ସ ଓ ଅନ୍ୟାନ୍ୟ ପଦ ଖାଲି ପଡ଼ିଥିବାରୁ ସାମାନ୍ୟ ରୋଗର ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ବି ବାହାରକୁ ରେଫର କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏ ମେଡ଼ିକାଲ କଲେଜ ଉପରେ କେବଳ ଓଡ଼ିଶା ପ୍ରଦେଶର ନୁହେଁ ସେ କି ପାଖର ଆଖର ଜିଲ୍ଲା ନୁହେଁ, ସେ ପଡ଼ୋଶୀ ରାଜ୍ୟର ଲୋକ ବି ୟାର ଉପରେ ନିର୍ଭର କରୁଛନ୍। ଏବଂ ଦୁଃଖର କଥା, ଆଜି ଯେନ୍ ସରକାର ରାଜ୍ୟକେ 24 ବର୍ଷ ଧରିକରି ଶାସନ କଲେନ ଏବଂ ଡିମଡିମି ପିଟୁଛନ୍, ସ୍ୱାସ୍ଥ୍ୟର କଥା ସବୁବେଳେ କହୁଛନ୍, ନିରାମୟର ଯୋଜନାରେ ଲୋକଙ୍କୁ ମାଗଣାରେ ଔଷଧ ଦେବାର କଥା ଉଲ୍ଲେଖ କରୁଛନ୍, କିନ୍ତୁ ଦୁଃଖର କଥା ଆଜି ବି ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜରେ ମାତ୍ର 30% ଡାକ୍ତରମାନଙ୍କର ପଦବୀରେ ଡାକ୍ତରଖାନା ଚାଲିଛି। ତ ଛୋଟ ଛୋଟ କେସ୍କେ ନେଇକରି ରେଫର କରାଯାଉଛେ। କେବଳ ମେଡ଼ିକାଲ କଲେଜ ନାଁଟା ଶୋଭା ପାଉଛେ, ଏଇଟା ଗୋଟେ ରେଫରାଲ ସେଣ୍ଟର ଛଡ଼ା ଅନ୍ୟ କିଛି ନୁହେଁ ସେ।
ବଲାଙ୍ଗୀର ଜିଲ୍ଲାରେ ଭୀମ ଭୋଇ ମେଡିକାଲ କଲେଜ ହେବା ପରେ ଲୋକ ଭାବିଥିଲେ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ହେଲେ ଲୋକଙ୍କର ସେହି ଆଶା ଆଶାରେ ରହିଯାଇଛି, ଯାହାଫଳରେ ରୋଗୀ ଘରୋଇ ହସ୍ପିଟାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।